ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ମୋର ରାଜ୍ୟପାଳ ଯାଇଥିଲେ, ଗଣେଶ ଲାଲ ଥିଲେ ଯେତେବେଳେ ମୋତେ ଯାହା ଲେଖିଦେଇଥିଲେ, ମୋତେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନଥିଲା।
ବସନ୍ତ ଭାଇ,
ଗୋଟେ ସରକାର ପଳେଇଲା, ଆଉ ଜଣେ ସରକାର ଆସୁଛନ୍ତି। ମୁଁ ତ ଆସିକି ଦେଖା କଲି ମୁଖ୍ୟମନ୍ତ୍ରୀ ସାର୍। ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ମୋତେ ଯାହା ସାହାଯ୍ୟ ମିଳିବ ସମସ୍ତଙ୍କୁ ଡକେଇକିରି କହିଛନ୍ତି। କେବେ ମିଳିବ କ'ଣ କରିବ ମୁଁ ତ କହିପାରୁନି।
ମାମାଲି ଶାନ୍ତନୁ କ'ଣ ଏମିତି କ'ଣ କେମିତି ହେଲା? ଜନ୍ମରୁ କେମିତି ଥିଲା ନା କ'ଣ?
ନାଇଁ, ସେ ଜନ୍ମରୁ ଭଲ ଥିଲା। 3 ବର୍ଷ ପରେ ଆଉ ଠିଆ ହେଲେନି କି ଚାଲିଲେନି। ତାପରେ ମୁଁ ଯାହା ବିକି ଭାଙ୍ଗି ଅଡ଼ଶପୁର ଓଲଟପୁରରେ ଯାଇ 3-4 ବର୍ଷ ରହିଲି। ସିଏ ପଠେଇଲେ ବାଙ୍ଗାଲୋର ସିଟି, ସେଠିକି ଗଲି। ରାଜସ୍ଥାନ ବି ଯାଇଛି, ଆପୋଲୋ ହସ୍ପିଟାଲ ଦେଖିଛି, ଆଉ ବାକି ନାହାନ୍ତି ମେଡ଼ିକାଲ। ହେଲେ ରିପୋର୍ଟ କିଛି ଆସିଲାନି, ସବୁ ନର୍ମାଲ ଆସିଲା।
କାରଣ ଜଣା ପଡ଼ିଲାନି କ'ଣ ପାଇଁ?
କାରଣ ଜଣାଯାଇନି।
କେତେ ଶାନ୍ତନୁ କେତେ ବର୍ଷ, ମାମାଲି କେତେ ବର୍ଷ?
ଶାନ୍ତନୁକୁ 15 ବର୍ଷ, ମାମାଲିକି 17 ବର୍ଷ।
ଏ ବୟସରେ ଯେତେବେଳେ ସେମାନେ ଯିବା କଥା, ହାଇ ଷ୍ଟଡି କରିବା କଥା, ବୁଲିବା କଥା, ବିଭିନ୍ନ ଆକ୍ଟିଭିଟି କରିବା କଥା, ମାସ କେମିତି ଦେଖୁଛି ହଠାତ୍ କିଛି କାରଣ ନାହିଁ ଏମିତି ଜିନିଷ ହେଲା।
ତ ଠାକୁରଙ୍କ ଦୟାରୁ ହେଇଗଲା, ଆଉ କ'ଣ କରିବା? ଆଉ ତଥାପି ଆମେ ତ ଚେଷ୍ଟା କରୁଛୁ, ହେଇପାରୁନି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ତ ଏବେ ନୂଆ। ମୁଁ ତାଙ୍କୁ କହିଲି ଯେ ମୁଁ ବହୁତ ଦିନ ହେଲା ବୁଲୁଛି। ନା, ମୁଁ ତ ଏବେ ଆସିଲି, ତୁ ମୋ ପାଖକୁ କେତେ ଥର ଆସିଛୁ? ମୁଁ କହିଲି ମୁଁ ଆଜି ଆସିଛି। ନା, ଯେତେ ଥର ବୁଲିଲେ ଆଉ ମୁଁ କ'ଣ, ମୁଁ ତ ଜାଣିନଥିଲି, ମୁଁ ଏବେ ଜାଣିଲି, କାମ କରିବି। ସମସ୍ତଙ୍କୁ ଯେଉଁ ଡିପାର୍ଟମେଣ୍ଟରେ ଯାହା ସବୁ ଡକେଇଛନ୍ତି କାମ କରିବେ କହିଛନ୍ତି।
ଲାଗୁଛି ଗୋଟେ ନିରାଶ୍ରୟ ଆଶାର ଗୋଟେ ଲାଗୁଛି,
ହଁ, ନା, ମୋତେ କହିଛନ୍ତି, କହିଲେ ତୁ ଯା, ତୋ କାମ। ସବୁ ଲୋକ ବି ଆସିଥିଲେ, ସମସ୍ତେ ଯେଝା ଯେଝା ଡିପାର୍ଟମେଣ୍ଟର ସମସ୍ତେ ମୋତେ ବୁଝେଇଲେ।
ଗୋଟେ ଆଶ୍ୱାସନା ମିଳିଲା। କେତେ ମନୋବଳ ଦୃଢ଼ ହେଉଛି ଏବେ?
ଆଜ୍ଞା, ବହୁତ ଖୁସି ଲାଗିଲା। କହିଲେ ଆପଣ ଯାଆନ୍ତୁ, ଆମେ ଯାହା ଯାହା ଯେଉଁ ଡିପାର୍ଟମେଣ୍ଟର ସବୁ ତୁରନ୍ତ ଆଗ ଘର ଯୋଗାଇ ଦେବୁ।
ତ ଅଭିଯୋଗ ପ୍ରକୋଷ୍ଠର ବାସ୍ତବିକତା ଆପଣ ଅନୁଭବ କଲେ ଯେ ମୁଖ୍ୟମନ୍ତ୍ରୀ ବାସ୍ତବିକ ଲୋକଙ୍କ ଦୁଃଖ
ଆଜ୍ଞା, ବହୁତ ଭଲ।
ଠିକ।
ଚଲେଇଦେ।
ହଁ, ମୁଖ୍ୟମନ୍ତ୍ରୀ କ'ଣ କହିଲେ?
କହିଲା ହଁ।
ମୁଖ୍ୟମନ୍ତ୍ରୀକୁ ଆଗରୁ ଜାଣିଥିଲ?
ନା।
କଥା ହେଲା ପରେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗେ।
ଆଶା କ'ଣ ଲାଗୁଛି ମୁଖ୍ୟମନ୍ତ୍ରୀ ଚଲେଇବେ?
ହଁ।
ସାଙ୍ଗମାନେ ସ୍କୁଲ ଯାଉଥିବେ,
ମୋର ବି ଯିବାକୁ ଇଚ୍ଛା ହେଉଛି।
ପାଠ ପଢ଼ିବାକୁ ଇଚ୍ଛା?
ହଁ।